କରୋନା ପାଇଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। କିସ୍ ପକ୍ଷରୁ ଚାଲିଛି ଅନଲାଇନ୍ ପାଠପଢ଼ା। ପ୍ରତି ମାସ କିସ୍ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଏବଂ ଖାଦ୍ୟପଦାର୍ଥ ବଣ୍ଟନ କରାଯାଉଛି। ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇବାକୁ ଅନଲାଇନ୍ରେ ଅନୁଷ୍ଠିତ ହେଉଛି ପ୍ରତିଯୋଗିତା। କୃତି ଛାତ୍ରଛାତ୍ରୀଙ୍କ ନିକଟକୁ ମାନପତ୍ର ପହଞ୍ଚାଇ ଦିଆଯାଉଛି। ମୟୂରଭଞ୍ଜ ଜିଲ୍ଲାର ଛାତ୍ରୀ ସୁନିତା ମୁର୍ମୁ ନୃତ୍ୟ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରିଛନ୍ତି। କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ନେଇ ପ୍ରଶଂସା କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
କିସ୍ ତରଫରୁ ନାଚ ପ୍ରତିଯୋଗିତାରେ ଭାଗ ନେଇଥିଲି, ତୃତୀୟ ସ୍ଥାନରେ ଅଧିକାର କରିଛି। ମୋତେ ବହୁତ ଖୁସି ଲାଗୁଛି।
ମୁଁ ରାସନପୁର ବ୍ଲକରୁ ମୁଁ ସୁନିତା ବାପା, ଆଉ କିସ୍ ତରଫରୁ ଅଧିକାର କରିଛନ୍ତି ତୃତୀୟ ସ୍ଥାନ ନାଚର। ଆଗକୁ ବଢ଼ୁନ୍ ଆଉ ବହୁତ ଖୁସି ଲାଗୁଛି।
ସୁନିତା ମୁର୍ମୁ ଆମର କିସ୍ ପ୍ରତିଯୋଗିତାରେ ଭାଗ ନେଇଥିଲା ନାଚରେ, ସେ ତୃତୀୟ ସ୍ଥାନ ଅଧିକାର କଲା। ମୁଁ ତାକୁ ଆଜି ସାର୍ଟିଫିକେଟ୍ ପ୍ରଦାନ କଲି। ସେ ଆଗକୁ ଏମିତି ବଢ଼ି ଚାଲୁ, ପ୍ରତିଯୋଗିତା ଭାଗ ନେଇ ବହୁତ ଆଗକୁ ବଢ଼ି ଚାଲୁ।